ଆଜି ହେଉଛି
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ ସୁନ୍ଦରା, ଘର ଏଇ କେନ୍ଦ୍ରାପଡ଼ା କଲେଜ ଛକରେ। ଆମର ବଳଦେବଜୀଙ୍କର ଆଜି ଦେବ ବଳଦେବୀ ଜଗନ୍ନାଥ ସୁଭଦ୍ରା ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ଦେବ ସ୍ନାନ ପୂର୍ଣ୍ଣିମା ସ୍ନାନ କରନ୍ତି। ସ୍ନାନ କରି 15 ଦିନ କାଳ ରହିବେ, ଅନବସର ଘରେ ରହିବେ। ତାଙ୍କୁ ଜ୍ୱର ହେବ। 108 ଗରା ପାଣିରେ ଗାଧେଇଲା ପରେ ତାଙ୍କୁ ଜ୍ୱର ହେବ। ସେ ସେବାୟତମାନେ ତାଙ୍କ ସେବା କରିବେ। ତାପରେ ବାହାରିବେ ଠାକୁର। ଆଜି ହେଉଛି ଗଜାନନ ବେଶ, ଠାକୁର ଗଜାନନ ବେଶ ହେବେ। ହେଇକିରି ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠର ମାସରେ ଯେହେତୁ ବଡ଼ ଭାଇଙ୍କର ପର୍ବ, ଆମ ଘରମାନଙ୍କରେ ବି ଜ୍ୟେଷ୍ଠ ପୁଅମାନେ ଜ୍ୟେଷ୍ଠ ଝିଅମାନେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ପ୍ରଭୁଙ୍କର ଆଜି ଦର୍ଶନ ବହୁତ ଭଲ ହେଲା ଆଉ ଆନନ୍ଦ ଲାଗିଲା। ଠାକୁର ଅନବସର ଘରୁ ବାହାରିବେ, ତାପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ତାପରେ ଶ୍ରୀ ଗୁଣ୍ଡିଚା ହବ। ଶ୍ରୀ ଗୁଣ୍ଡିଚାରେ ମାଉସୀ ମା ମନ୍ଦିରକୁ ଯିବେ, ରହିକିରି ସେଠି ମାଉସୀ ମା ମନ୍ଦିରରେ ରହିକି ବାହୁଡ଼ାରେ, ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସିବେ।